ଆକ୍ଚୁଆଲି ମୁଁ ଯାଇଥିଲି ଆସାମ। ଆସାମରୁ ଫେରିଲା ପରେ ମୁଁ ଡାଇରେକ୍ଟ ଆସିଥିଲି। ମୁଁ ତ ମୋର ଦୁର୍ଭାଗ୍ୟ ଯେ ମୁଇଁ ମାନେ ମୁଖ ବି ଦର୍ଶନ କରି ନି ପାରି ଭଞ୍ଜାର। ଆଉ ସେଥିଲାଗି ମୁଇଁ ମାନେ ବହୁତ ମାନେ ରିଗ୍ରେଟ୍ ବି ଫିଲ୍ କରୁଛେ। ମୁଇଁ ଆକ୍ଚୁଆଲି କିଛି ମାନେ ସୁବିଧା ନାଇଁ ହେଇପାରିଲା ମୋତେ ସେନୁ ଆସବା ଲାଗି। ମୁଁ ବହୁତ ଦୂରେ ଯେହେତୁ ରହିଯାଇଥିଲି। ଆଉ ଯେନ୍ ଦିନ ଆସିଲି ସେଦିନେ ମୁଇଁ ପହଲା ମୋ ଭେନେଇ ଗଗନ ବାଗକୁ ଭେଟଲି, ତାପରେ ରାଜେଶ ଦାକେ ଭେଟଲି। ତାପରେ ସେଦିନ ଏକା ଆମେ ଡିସିଜନ୍ ନେଇଥିଲୁ ଯେ ଯେହେତୁ ଆମର ଓଡ଼ିଶା ମାନେ ଏନ୍ତା ଜିନିଷ ଗୋଟେ ହରେଇଛି, ଏନ୍ତା ହୀରାକେ ହରେଇଛି ଯେନ୍ ହୀରାକେ ଆମକୁ ଆଉ କେବେ ଲାଇଫରେ ମିଳିପାରିବ ନାହିଁ, ମାନେ ଆର୍ ନାଇଁ ମିଲେନ। ହ୍ୟୁମାନ୍ ବାଗିଟା ନା ଆସିଥିଲେ ନା କେବେ ଜୀବନରେ ଆଉ ଆସିବେ। ମାନେ ବିନା ହ୍ୟୁମାନରେ ମୁଇଁ ତ ଓଡ଼ିଶା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି କେବେ କଳନା ନାଇଁ କରିପାରବା। ଇଣ୍ଡଷ୍ଟ୍ରି ଥିଲା ମାନେ ହ୍ୟୁମାନ୍ ଥିଲା। ତ ସେଥିର୍ଲାଗି ଆମେ ଗୋଟେ ଟ୍ରିବ୍ୟୁଟ୍, ଯେହେତୁ ମୁଇଁ କହିଛେ ଏଇଟା ଖାଲି ଗୋଟେ ବର୍ଷ ଆମେ ନାଇଁ କରୁ, ଯେହେତୁ ପ୍ରତ୍ୟେକ ବର୍ଷ ମାନେ ଯେନ୍ ଡେଟ୍ରେ ନଭେମ୍ବର 17 ତାରିଖରେ ଭଞ୍ଜାର ଦେହାନ୍ତ ହେଇଥିଲା, ଆଉ ସେଇ ଡେଟ୍ରେ ହିଁ ଆମେ କଣ୍ଟିନ୍ୟୁ ମାନେ ଇ କାର୍ଯ୍ୟକ୍ରମକେ ମୁଇଁ ମୋର୍ ମାନେ ମୁଇଁ ବଞ୍ଚିଥିବାର ତ।
10 ତାରିଖରେ ସାରା ଓଡ଼ିଶା କାନ୍ଦିଥିଲା ହ୍ୟୁମାନ ଭାଇଙ୍କ ପାଇଁ, ଯେହେତୁ ତାଙ୍କର ଜନ୍ମ ମାଟି। ତ ସମସ୍ତେ ଓଡ଼ିଶାର କଳାକାରମାନେ ଆମକୁ କହିଲେ ଯେ ଯେନ୍ରେ ବି ଆମେ ଯଦି ଶ୍ରଦ୍ଧାଞ୍ଜଳି ଦେମୁ ଆଜ୍ଞା, ସେଟା କିଛି ନାହିଁ, କିନ୍ତୁ ଯେଉଁ ମାଟିରେ ସେ ଜନ୍ମ କରି ହେଇଛନ୍ ସେ ମାଟିରେ ହିଁ ପ୍ରୋଗ୍ରାମଟା କଲେ ଭଲ ହେବା। ତ ହେଥିଲାଗି ଆମେ ନାଁ ଦେନୁ କଳାକାର ଏକତା ମଞ୍ଚ ଓଡ଼ିଶା ନାଁରେ। ଆଜି ଟିଟିଲାଗଡ଼ ସ୍ଥାନୀୟ ହାଇସ୍କୁଲ ପଡ଼ିଆରେ ବହୁତ ବିରାଟ ଆୟୋଜନଟେ କରୁଛୁ। ହାରାହାରି 30,000 ପବ୍ଲିକ ହେବେ ବୋଲି ଯାହା ଜଣାପଡ଼ୁଛି। ଆର୍ ଏଥିରେ ସମସ୍ତ କଳାକାରମାନେ ହିଁ ଆମକୁ ସହଯୋଗ କରୁଛନ୍। ଆମେ କୌଣସି ବାହାରିଆ ଲୋକର ସାହାଯ୍ୟ ବି ଆମେ ନାଇଁ ମାଗବା, କିନ୍ତୁ ସମସ୍ତଙ୍କୁ ଖାଲି କହୁଛୁ ଯେ ଆମେ ଯେହେତୁ କଳାକାର ଗୋଟେ ଥିଲେ ଟିଟିଲାଗଡ଼ ବହୁତ ବଡ଼, ଆପଣମାନେ ସହଯୋଗ କରୁନ୍। ଖାଲି ଯେ ଅର୍ଥ ବଳ ସହଯୋଗଟା ଆମକୁ ଦରକାର ନୁହେଁ, ଆମକୁ ସବୁ ପ୍ରକାର ସହଯୋଗ ଦରକାର। ଆର୍ ରୁକୁ ଭାଇ ଅଛନ୍, ରୁକୁ ଭାଇ ବି ସେ ବହୁତ ଜିନିଷ ହେଲ୍ପ କଲାକେ ଏଇ ପ୍ରୋଗ୍ରାମଟା ହେଇପାରୁଛେ। କଟକର ଯେନ୍ମାନେ ଆସିବେ, ଗୋଟେ ଭଲଭୋ ବସ୍ ସେଦିନ ଆସିବା ସକାଳୁ, ହାରାହାରି 60ରୁ 70ଟା କଳାକାର ସେ ବସ୍ରେ ଆଉଛନ୍। ଆର୍ ଯାହା ଏବେ ଖବର ପାଇନୁ ଆମେ, ସେମାନେ 7 ତାରିଖ ସକାଳେ ପହଞ୍ଚିଯିବେ। ତ ଆମର ଯାହା ଏବେ ତ କନଫର୍ମେସନ୍ ହେଇଛି, ଓଡ଼ିଆ ଫିଲ୍ମ ସିନେ ଜଗତର ଅନୁଭବ ମହାନ୍ତି। 10 ତାରିଖରେ ସାରା ଓଡ଼ିଶା କାନ୍ଦିଥିଲା ହ୍ୟୁମାନ ଭାଇଙ୍କ ପାଇଁ, ଯେହେତୁ ତାଙ୍କର ଜନ୍ମ ମାଟି। ତ ସମସ୍ତେ ଓଡ଼ିଶାର କଳାକାରମାନେ ଆମକୁ କହିଲେ ଯେ ଯେନ୍ରେ ବି ଆମେ ଯଦି ଶ୍ରଦ୍ଧାଞ୍ଜଳି ଦେମୁ ଆଜ୍ଞା, ସେଟା କିଛି ନାହିଁ, କିନ୍ତୁ ଯେଉଁ ମାଟିରେ ସେ ଜନ୍ମ କରି ହେଇଛନ୍ ସେ ମାଟିରେ ହିଁ ପ୍ରୋଗ୍ରାମଟା କଲେ ଭଲ ହେବା। ତ ହେଥିଲାଗି ଆମେ ନାଁ ଦେନୁ କଳାକାର ଏକତା ମଞ୍ଚ ଓଡ଼ିଶା ନାଁରେ। ଆଜି ଟିଟିଲାଗଡ଼ ସ୍ଥାନୀୟ ହାଇସ୍କୁଲ ପଡ଼ିଆରେ ବହୁତ ବିରାଟ ଆୟୋଜନଟେ କରୁଛୁ। ହାରାହାରି 30,000 ପବ୍ଲିକ ହେବେ ବୋଲି ଯାହା ଜଣାପଡ଼ୁଛି। ଆର୍ ଏଥିରେ ସମସ୍ତ କଳାକାରମାନେ ହିଁ ଆମକୁ ସହଯୋଗ କରୁଛନ୍। ଆମେ କୌଣସି ବାହାରିଆ ଲୋକର ସାହାଯ୍ୟ ବି ଆମେ ନାଇଁ ମାଗବା, କିନ୍ତୁ ସମସ୍ତଙ୍କୁ ଖାଲି କହୁଛୁ ଯେ ଆମେ ଯେହେତୁ କଳାକାର ଗୋଟେ ଥିଲେ ଟିଟିଲାଗଡ଼ ବହୁତ ବଡ଼, ଆପଣମାନେ ସହଯୋଗ କରୁନ୍। ଖାଲି ଯେ ଅର୍ଥ ବଳ ସହଯୋଗଟା ଆମକୁ ଦରକାର ନୁହେଁ, ଆମକୁ ସବୁ ପ୍ରକାର ସହଯୋଗ ଦରକାର। ଆର୍ ରୁକୁ ଭାଇ ଅଛନ୍, ରୁକୁ ଭାଇ ବି ସେ ବହୁତ ଜିନିଷ ହେଲ୍ପ କଲାକେ ଏଇ ପ୍ରୋଗ୍ରାମଟା ହେଇପାରୁଛେ। କଟକର ଯେନ୍ମାନେ ଆସିବେ, ଗୋଟେ ଭଲଭୋ ବସ୍ ସେଦିନ ଆସିବା ସକାଳୁ, ହାରାହାରି 60ରୁ 70ଟା କଳାକାର ସେ ବସ୍ରେ ଆଉଛନ୍। ଆର୍ ଯାହା ଏବେ ଖବର ପାଇନୁ ଆମେ, ସେମାନେ 7 ତାରିଖ ସକାଳେ ପହଞ୍ଚିଯିବେ। ତ ଆମର ଯାହା ଏବେ ତ କନଫର୍ମେସନ୍ ହେଇଛି, ଓଡ଼ିଆ ଫିଲ୍ମ ସିନେ ଜଗତର ଅନୁଭବ ମହାନ୍ତି, ତାପରେ ଆମର ପ୍ରେମାନନ୍ଦ ସାର୍, ଯିଏକି ଓଡ଼ିଶାର ପ୍ରସିଦ୍ଧ ମ୍ୟୁଜିସିଆନ୍, ତାପରେ ଆମର ଅସୀମା ପଣ୍ଡା ଆଉ ମଣ୍ଟୁ ଛୁରିଆ, ଯେନ୍ମାନେ କି ଭୁବନେଶ୍ୱରରୁ ସେଦିନ ଆଉଛନ୍। ତାର୍ ବାଦେ ବାକି ଯେନ୍ମାନେ ଲୋକାଲ୍ ଆଉଛନ୍, ସମ୍ବଲପୁର, ବରଗଡ଼, ଏଇ ଜିନିଷଟା ମାନେ ଆମର ରୁକୁ ଭାଇ ପ୍ରାୟ ସବୁ ଜାନବେ। ଆର୍ ମେନ୍ ଆମେ ଆଜି ଟିଟିଲାଗଡ଼ କମିଟିଟା ଅର୍ଗାନାଇଜ୍ କରୁଛେ ସତ୍ କଥା, କିନ୍ତୁ ଆମର ମେନ୍ ଯିଏ ହାତ ଅଛି ସେଟା ହେଲା ଆମର ରୂପ ସୁନା ଭାଇ। ତାକର ଲାଗି ହିଁ ଏତ୍କି ବଡ଼ ପ୍ରୋଗ୍ରାମ ଆମେ କରବାର୍ ଲାଗି ସାହସ କଲୁ। ସେ ଯେନ୍ ଦିନ ଆଇଥିଲେ ସେଦିନ ହିଁ କହିଲେ ଯେ ଦାଦା, ପ୍ରୋଗ୍ରାମ ଅର୍ଗାନାଇଜ କର, ଯାହା ହେବା ମୋର ଦ୍ୱାରା ସବୁ ସହଯୋଗ, ସବୁ ପ୍ରକାର ଜିନିଷ କର୍ମି ବୋଲି ଆମକେ କହିଲା ପରେ ଆମେ ସାହସ କରିପାରିଲୁ।